ଯେଉଁ କୋଚିଂ ସେଣ୍ଟରରେ ପିଲାକୁ ମାଗଣା ଶିକ୍ଷା ଦେଉଥିଲେ ମାନସ ସାର୍, ଆମେ ଅଛୁ ସେଇ କୋଚିଂ ସେଣ୍ଟରରେ। ଆଉ ସେଇ କୋଚିଂ ସେଣ୍ଟରର ଡାଇରେକ୍ଟର ଅଛନ୍ତି, ତା ସହିତ ସେଇ କୋଚିଂ ସେଣ୍ଟରରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ତ ସେମାନଙ୍କ ସହିତ କଥା ହେବା। ଯେତେବେଳେ ମାନସ ସାର୍ ଓଏସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ବାବୁ ବନିବାକୁ ଯାଉଛନ୍ତି, ତାଙ୍କ ଛାତ୍ରଛାତ୍ରୀ କେତେ ଖୁସି, ତାଙ୍କ କୋଚିଂ ସେଣ୍ଟରର ଡାଇରେକ୍ଟର କେତେ ଖୁସି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ? ଯେହେତୁ ଯେଉଁ ଆପଣଙ୍କର ଶିକ୍ଷକ ରହିଛନ୍ତି, ଟିଚର ଥିଲେ ଆପଣଙ୍କ ପାଖରେ, ପିଲାଙ୍କୁ ମାଗଣା ମଧ୍ୟ ଶିକ୍ଷାଦାନ କରୁଥିଲେ, ସେ ଆଜି ବାବୁ ବନିବାକୁ ଯାଉଛନ୍ତି, ଓଏସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ନିହାତି ଭାବରେ ଆଜି ଆମେ ବହୁତ ସାରା ଖୁସି ଅଛୁ। କେବଳ ମୁଁ ଖୁସି, ବ୍ୟକ୍ତିଗତ ଖୁସି ନୁହଁ, ସମ୍ପୂର୍ଣ୍ଣ ଭାବରେ ଆଜିର ଏ ଯେଉଁ ଆରିଆନ ଏକାଡେମୀ ରହିଛି ଆମର ଖଲିକୋଟ ଏବଂ ବ୍ରହ୍ମପୁରରେ, ଏଠିକାର ସମସ୍ତ ଟିଚର, ତା ସହିତ ଛାତ୍ରଛାତ୍ରୀ ବହୁତ ଖୁସି ଅଛନ୍ତି। ଇଏ ହେଉଛି ଆଜି ପାଇଁ ଆମର ଗୋଟେ ଗୌରବର ଦିନ, କାହିଁକିନା ଆମେ ଗୋଟେ ଏଭଳି ଏକ କ'ଣ ଟିଚରଙ୍କ ପାଇଁ ଆମେ ନିହାତି ଗର୍ବିତ କରୁଛୁ, କାରଣ ସିଏ ଆଜି ଓଡ଼ିଶା ପ୍ରଶାସନିକ ସେବା ସ୍ତରରେ ନିଜର କୃତିତ୍ୱ ହାସଲ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ମଧ୍ୟ ଋଣୀ ହେଇକି ରହିବୁ ଏବଂ ତାଙ୍କର ଏହି ସଫଳତା ନିହାତି ଭାବରେ ଆଗାମୀ ଦିନରେ ଆମର ଏଇ ଅନୁଷ୍ଠାନକୁ ନିହାତି ଭାବରେ ଆଉ ଏକ ନିହାତି ସଂରଚନା ଦେବାକୁ ଯାଉଛି। ମୁଁ ନିହାତି ଭାବରେ କହିବି, ଏ ଯେଉଁ ମାନସ ସାର୍ ଯିଏ ଆମର ଅଛନ୍ତି ଏଠି, ଯିଏଠି ଆମର ଜିଏସ୍ ପଢ଼ାଉଥିଲେ, ମାନସ ସାର୍ଙ୍କର ତ ଷ୍ଟ୍ରଗଲ୍ ଷ୍ଟୋରି ବହୁତ ସାରା ରହିଛି। ଯେତେବେଳେ ସେ ଆମ ସହିତ ଆସିକି 3-4 ବର୍ଷ ତଳେ ଜଡ଼ିତ ହେଲେ, ସେତେବେଳେ ତାଙ୍କ ସିଚୁଏସନ୍ ବହୁତ ସାରା, ସେ ବହୁତ ସାରା ସିଚୁଏସନ୍ ଗତି କରୁଥିଲେ। ତ ଧୀରେ ଧୀରେ ସେ ପିଲାଙ୍କ ସହିତ ଜଡ଼ିତ ହେଲେ। ସେ ଯାହା କହିବାରେ ଯେ ପିଲାଙ୍କ ଠାରୁ ସେ ବହୁତ ସାରା ଜିନିଷ ଶିଖିଛନ୍ତି ଏବଂ ପିଲାଙ୍କ ପାଇଁ ହିଁ ସେ ଆଗକୁ ଆସିଛନ୍ତି। ତ ସେ ପିଲାଙ୍କ ପାଠପଢ଼ା ସହିତ ନିଜର ମଧ୍ୟ ପାଠପଢ଼ାରେ ଜାରି ରଖିଥିଲେ ଏବଂ ବିଗତ ଦିନରେ ସେ ଥରେ ଦେଇଥିଲେ ମଧ୍ୟ, ମୁଁ ଯଦି ଜାଣିଛି, ବିଗତ ଦିନରେ ସେ ଏଇ ଯେଉଁ OCS ପରୀକ୍ଷା ଦେଇଥିଲେ, 2020ର ପରୀକ୍ଷା। ସେ ପରୀକ୍ଷାରେ ସେ ଅନଫର୍ଚୁନେଟଲି ତାଙ୍କର କ'ଣ ଅଛି, ମେନ୍ସ ହେଇଦିନ ସେ ଜାଣିପାରିନଥିଲେ। ବଟ୍ ତା ପରବର୍ତ୍ତୀ ବର୍ଷ 2021 ପରୀକ୍ଷାରେ ସେ ପ୍ରିଲିମ୍, ମେନ୍, ତା ସହିତ ଇଣ୍ଟରଭ୍ୟୁ ଯାଇଥିଲେ। ସେଥିରେ ଆମେ ସମସ୍ତେ ବହୁତ ସାରା ଆଶା କରିଥିଲୁ ଯେ ସାର୍ଙ୍କର ଏଇଥର ହିଁ ହେଇଯିବ। କିନ୍ତୁ ଯେତେବେଳେ ଫାଇନାଲ୍ ମେରିଟ୍ ଆସିଲା, ସେତେବେଳେ ସାର୍ଙ୍କର 4 ମାର୍କ ସେ କ'ଣ ଅଛି କଟିଗଲେ। ତାହା ନିହାତି ଭାବରେ ଆମମାନଙ୍କ ପାଇଁ, ଆମ ବ୍ୟକ୍ତି କ'ଣ, ଆମ ସମସ୍ତଙ୍କ ପାଇଁ ଏକ ଦୁଃଖ ଘଟଣା ଥିଲା। ତ ତାହାପରେ ତଥାପି ଆମେ କ'ଣ ଅଛି, ଦୁଃଖକୁ ଭୁଲି ଯାଇ ସାର୍ଙ୍କୁ ଆଉଥରେ ଆମେ ପ୍ରୋତ୍ସାହିତ କଲୁ, ସାର୍, ଆପଣ ଆଗକୁ ଯାଆନ୍ତୁ, ଆମେ ସମସ୍ତେ ଆପଣଙ୍କ ସହିତ ରହିଛୁ। ତ ସାର୍ ଭାଙ୍ଗି ନ ପଡ଼ି ପୁନର୍ବାର ଆଉ ଥରେ ପଢ଼ାପଢ଼ି ନିଜ ମନଧ୍ୟାନ ଦେଲେ ଏବଂ ଏ ବର୍ଷ ସେ କ'ଣ କରୁଛନ୍ତି, ତାହା ସଫଳ ଦେଖେଇଛନ୍ତି। ଏବଂ ଏଇଠୁ ଆମେ ଗୋଟିଏ କଥା ନିହାତି ଭାବରେ ଶିଖିବା ଯେ ଆମେ ଭାଙ୍ଗି ପଡ଼ିବାକୁ ହେବନି। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ ଆଗକୁ ବଢ଼ିବା। ଥରେ ଲାଇଫ୍ରେ ଯେଉଁ ଯେଉଁ ଆମର ଚାନ୍ସ ଅଛି, ଆମ ଯେତିକି ଆମକୁ ଚାନ୍ସ ମିଳିଛି, ଆମେ ସେ ଚାନ୍ସ ସରିବା ଯାଏଁ ଆମେ ଦେବା। ନିହାତି ଭାବରେ କ'ଣ ଆମର ପରିଶ୍ରମ କେଉଁ ନା କେଉଁଠି ତା'ର ସଫଳତା ପହଞ୍ଚିବ। ଆଜି ତା'ର ଶ୍ରେୟ ନିହାତି ଭାବରେ କ'ଣ ଅଛି, ସାର୍ଙ୍କୁ ମିଳିଛି। ଏଥିପାଇଁ ସମସ୍ତେ ପୁରା ଫୁଲ୍ ଜୋସ୍ରେ ଅଛୁ।
ନିହାତି ଭାବେ ଯିଏ ଡାଇରେକ୍ଟର ଅଛନ୍ତି ଆରିଆନ ଏକାଡେମୀର, ସେ କହୁଥିଲେ ପରିଶ୍ରମ କଲେ ସଫଳତା ନିଶ୍ଚିନ୍ତ ମିଳିବ। ତ ଆମ ସହିତ ମାନସ ସାର୍ଙ୍କର କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଯେହେତୁ ଆପଣଙ୍କ ସାର୍ ଆଜି ବାବୁ ବନିବାକୁ ଯାଉଛନ୍ତି, ଆପଣଙ୍କୁ ଛାଡ଼ି ଯିବେ, ସେ ଚାକିରି କରିବେ, ବଡ଼ ବାବୁ ହେବେ, ତ ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ଆମେ ସମସ୍ତେ ବହୁତ ଅଛୁ। ସାର୍ ଆମକୁ ସବୁଦିନ ଯେଉଁ ରହିଥିଲେ ଆମ ପାଖରେ, ସେ ଯାଇ ନିଜ କର୍ମକ୍ଷେତ୍ରରେ ଜଏନ୍ ହେବେ, ତ ତାର ଦୁଃଖର ଅପେକ୍ଷା ସାର୍ ଗୋଟେ ନିଜ କର୍ମଫଳରେ ଯେଉଁ ସକ୍ସେସ୍ ପାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସାର୍ ତ ସାର୍ଙ୍କ ସହିତ ମୁଁ ତୋର ବର୍ଷେ ଏବେ ବର୍ଷେ ହେବ ମୋର ପରିଚିତ ଥିଲା, କିନ୍ତୁ ଏଇ ବର୍ଷେ ଭିତରେ ସାର୍ଙ୍କ ସହିତ ମୁଁ ବହୁତ କ୍ଲୋଜ୍ ହେଇଯାଇଥିଲି। ତ ସାର୍ ଆମକୁ ବହୁତ କ୍ଲାସ୍ କରିଛନ୍ତି ଏବଂ ଆମେ ସବୁଦିନ ସାର୍ଙ୍କୁ ୱାଣ୍ଟେଡ଼ କରୁ କି ନାଇଁ, ସାର୍ ଆସିବେ, ଆମକୁ ପଢ଼େଇବେ। ସାର୍ଙ୍କ କ୍ଲାସ୍ ହିଁ ସେମିତିକାର ଗୋଟେ ମାହୋଲ ସୃଷ୍ଟି କରୁଥିଲା। ଏଇ ପ୍ଲାଟଫର୍ମରେ ଆସିବା ଭିତରେ ସାର୍ ବହୁତ ଥର ସାର୍ଙ୍କର ଯାହା ବି ଫେଲୁଅର୍ ଥିଲା, ତ ସେ ଫେଲୁଅର୍ ପାଇଁ ଆମେ ବହୁତ ଦୁଃଖିତ ହେଇଥିଲୁ। କିନ୍ତୁ ଫିର୍ ବି ସାର୍ ବହୁତ ଚେଷ୍ଟା କରିଛନ୍ତି, ନିଜର କଠିନ ପରିଶ୍ରମ ବଳରେ ଯେଉଁ ସଫଳତା ପ୍ରାପ୍ତ କରିଛନ୍ତି, ତ ସେଥିପାଇଁ ଆମେ ମାନେ ବହୁତ ଖୁସି ଅଛୁ। ତ
ନିହାତି ଭାବେ ମାନସ ସାର୍ଙ୍କ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି। ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବେ ଭାଇ? ମାନସ ସାର୍ ଏବେ ବାବୁ ବନିବେ, ଆପଣଙ୍କୁ ଛାଡ଼ି ଚାଲିଯିବେ, କ'ଣ କହିବେ?
ବହୁତ ତ ଦୁଃଖ ଲାଗିବ, କିନ୍ତୁ ସର୍ବପ୍ରଥମେ ମୁଁ ସାର୍ଙ୍କୁ କୃତଜ୍ଞତା ଜଣାଉଛି ଯେ ଆପଣଙ୍କର ସଫଳତା ପାଇଁ ଆମେ ମଧ୍ୟ ବହୁତ ଖୁସି ଅଛୁ। ସାଧାରଣତଃ ଭାବରେ ଅନୁଷ୍ଠାନରେ ଶିକ୍ଷାଦାନ ପ୍ରଦାନ କରିବାରେ ସେ ତାଙ୍କର ଭୂମିକା ବହୁତ ଥିଲା। ତାଙ୍କର ଶିକ୍ଷା ପଦ୍ଧତିରେ ଏତେ ଭରପୁର ମଜି ଯାଉଥିଲେ ଛାତ୍ରଛାତ୍ରୀମାନେ, ଶିକ୍ଷା ଗ୍ରହଣ କରିବାରେ ସେମାନେ ଜାଣିପାରୁନଥିଲେ ସମୟ କେତେବେଳେ ବିତି ଯାଉଥିଲା। ତ ଠିକ୍ ସେହିପରି ଭାବରେ ସାର୍ ମଧ୍ୟ ନିଜର ଜୀବନରେ ସେ ଅନେକ ପରିଶ୍ରମ କରି, ବାଧାବିଘ୍ନ ଦେଇ ସେ ଆଜି ସଫଳତାରେ ପହଞ୍ଚି ପାରୁଛନ୍ତି। ତ ତେଣୁ କରିକି ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଯେ ଆଜି ଏହି ଗୌରବମୟ ପରିସ୍ଥିତି ସୃଷ୍ଟି କରିଥିବା ହେତୁ ଆମର ଏହି ଅନୁଷ୍ଠାନ ତରଫରୁ ଆଉ ମୋ ତରଫରୁ, ସମସ୍ତଙ୍କ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା।
ନିହାତି ଭାବେ ଗୋଟେ କଥା କହିବା ଯେ ପିଲାମାନେ ଖୁସି ଅଛନ୍ତି, ସାର୍ ବାବୁ ବନିବେ, କିନ୍ତୁ ସାର୍ ଛାଡ଼ି ଚାଲିଯିବେ, ଏଇ ଦୁଃଖ ମଧ୍ୟ ମନରେ ଅଛି।
ତ ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ? ମାନସ ସାର୍ ଆପଣଙ୍କୁ ଆପଣମାନଙ୍କୁ ଛାଡ଼ି ଚାଲିଯିବେ। ବର୍ତ୍ତମାନ ସିଏ ଓଏସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଗକୁ ଚାକିରି ମଧ୍ୟ ପାଇବେ। କେତେ ଖୁସି ଅଛନ୍ତି?
ପ୍ରଥମେ ସାର୍ଙ୍କୁ କଂଗ୍ରାଚୁଲେସନ୍ ଜଣାଇବି। ଆଉ ବହୁତ ଦିନର ଦୀର୍ଘ ଅପେକ୍ଷା ପରେ ଫାଇନାଲି ଏଇ ଦିନ ଆସିକି ପହଞ୍ଚିଛି। ବହୁତ ସାରା ସାର୍ଙ୍କୁ ଫେଲୁଅର୍ ମିଳିଲା ପରେ ଫାଇନାଲି ଏଇ ଦିନ ଆମେ ଦେଖିପାରୁଛୁ। ଆମେ ବହୁତ ଦିନରୁ ୱେଟ୍ କରିକି ଥିଲୁ ଆଉ ବହୁତ ହି ଖୁସି ଲାଗୁଛି। ବହୁତ ହି ଆମେ ସମସ୍ତେ ବହୁତ ହି ଶୁଭକାମନା ଜଣାଉଛୁ ସାର୍ଙ୍କର ଆଗାମୀ ଦିନକୁ ନେଇକି। ଆଉ ଆମେ ଏତିକି ବି ଜାଣିଛୁ ଯେ ସାର୍ଙ୍କୁ ମାନେ ସାର୍ ଡିଜର୍ଭ କରୁଛନ୍ତି ଏ ଲାଇନ୍, ଆଉ ସାର୍ଙ୍କ ଭଳିଆ ଅଫିସର ଡିଜର୍ଭ କରୁଛନ୍ତି ଆଜିକା ସୋସାଇଟି ପାଇଁ, କାରଣ ଆମ ସୋସାଇଟିରେ ଚେଞ୍ଜେସ୍ ନିଡ଼୍ ଅଛି। ଆଉ ମୁଁ ଜାଣିଛି ଆମ ସାର୍ ଆଗକୁ ଯାଇକି ସୋସାଇଟିରେ ନିହାତି ଚେଞ୍ଜେସ୍ ଆଣିବେ। ଆଉ ସାର୍ଙ୍କ ଷ୍ଟୁଡେଣ୍ଟ ହିସାବରେ ସାର୍ ଖଲିକୋଟଠୁ ନେଇକି ବ୍ରହ୍ମପୁର ପର୍ଯ୍ୟନ୍ତ ମୋ ଭଳି ଏମିତି ଆମେ 15-20 ଜଣ ପିଲା ସାର୍ଙ୍କ ପାଖରେ ମାଗଣାରେ ପଢ଼ୁଛୁ। ସାର୍ ଆମକୁ ମାଗଣାରେ ଶିକ୍ଷାଦାନ ଦେଉଛନ୍ତି ଆଉ ଆମେ ସାର୍ ଆମକୁ ପ୍ରିପେୟାର କରାଉଛନ୍ତି ଓଏସ୍ ଆଇଏଏସ୍ ପାଇଁ। ଆଉ ଆମେ ଏତିକି ସାର୍ଙ୍କୁ କହୁଛୁ ଯେ ମୁଁ ଏଇଠି ଏତିକି କହିବି ଯେ ଆମେ ଆଗାମୀ ଦିନରେ ସାର୍ଙ୍କୁ ନିଶ୍ଚିତ ସଫଳତା ଦେଖେଇବୁ ଆଉ ସାର୍ଙ୍କ ନାଁ ଆଉ ଆମ ଏକାଡେମୀ ନାଁ ନିଶ୍ଚିତ ଦିନେ ଆଗକୁ ସଫଳତା ଦୃଷ୍ଟିରେ ଦେଖେଇବୁ।
ନିହାତି ଭାବେ ଶୁଣିଥିଲେ, ମାନସ ସାର୍ ବହୁତ ପିଲାଙ୍କୁ ମଧ୍ୟ ମାଗଣା ଶିକ୍ଷାଦାନ କରୁଛନ୍ତି। ଏବେ ବି ସେ ଶିକ୍ଷାଦାନ କରୁଥିଲେ, କିନ୍ତୁ ଗତକାଲି ଯେତେବେଳେ ପରୀକ୍ଷା ଫଳ ବାହାରିଥିଲା, ସେ ଯେତେବେଳେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ଆଗକୁ ଯିବେ ଆଉ ପ୍ରଶାସନିକ ସେବା କ୍ଷେତ୍ରରେ କାମ କରିବେ ଆଉ ଲୋକଙ୍କ ସେବା କରିବେ। ତେବେ ପିଲାଙ୍କ ମନରେ ଗୋଟେ ଦୁଃଖ ରହିଛି ଯେ ସାର୍ ଆମକୁ ଛାଡ଼ି ଚାଲିଯିବେ। ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।